Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି। ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଠାରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପାଇଁ ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। ତେବେ କ'ଣ ରହିଛି ଏ ନୋଟିଫିକେସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin.
Subscribe କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ବିଜ୍ଞାପନଟି ଆପଣଙ୍କ ଜାରି କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇଂରାଜୀ ମାଧ୍ୟମମାନଙ୍କରେ 2011-22, ସରି, 2021-22 ଶିକ୍ଷାବର୍ଷ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟମାନଙ୍କରେ କେବଳ ଷଷ୍ଠ ଶ୍ରେଣୀ ପାଇଁ ସିଧାସଳଖ ନାମ ଲେଖାଇବା ନିମିତ୍ତ ପ୍ରବେଶିକା ପରୀକ୍ଷା ପାଇଁ ସରକାରୀ ସିଓଆର୍ ପାଇଥିବା ଓଡ଼ିଆ ମାଧ୍ୟମ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ ମେଧାବୀ ଛାତ୍ରଛାତ୍ରୀଙ୍କମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରବେଶିକା ପରୀକ୍ଷାରେ ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟ ପ୍ରତ୍ୟେକ ଶ୍ରେଣୀର ଶତକଡ଼ା 50 ଭାଗ ଛାତ୍ରଙ୍କୁ ଗ୍ରହଣ କରାଯିବ। ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା ଯୋଗ୍ୟତା ଭିତ୍ତିରେ ଦିବ୍ୟ ଧାଇ ଡେ ସ୍କଲାର ଭାବରେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରିବେ। ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ନାମ ଲେଖାଇବା ପାଇଁ ବ୍ଲକରୁ ଏକ ୟୁନିଟ୍ ଭାବେ ଗ୍ରହଣ କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ବ୍ଲକମାନେ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ ସ୍ଥାପନ କରାଯାଇପାରିବ ନାହିଁ, ସେହି ବ୍ଲକର ଇଚ୍ଛୁକ ଛାତ୍ରୀମାନେ ଅନ୍ୟ ବ୍ଲକରେ ଥିବା ଅନ୍ୟ କୌଣସି ଏକ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦରଖାସ୍ତ ଗ୍ରହଣ କରାଯିବାର ଶେଷ ତାରିଖ ରହିଛି 20/2/2021। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ମେନସନ୍ କରାଯାଇଛି, ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଆପଣଙ୍କର ଚୟନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ଶତକଡ଼ା 50 ଭାଗ ଛାତ୍ରୀଙ୍କୁ ଗ୍ରହଣ କରାଯିବ ବୋଲି ଆପଣଙ୍କର ଏଠାରେ ମେନସନ୍ କରାଯାଇଛି। ଆଉ ଏହି ପରୀକ୍ଷା ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା ଭିତ୍ତିରେ ଆପଣଙ୍କର ଡେ ସ୍କଲାର ଭାବରେ ସେଥିରେ ଅଧ୍ୟୟନ କରିପାରିବେ ଯେଉଁମାନେ, ଅର୍ଥାତ୍ ଯେଉଁମାନଙ୍କର ମାର୍କ ବେଶୀ ରହିବ, ସେମାନେ ଏଠାରେ ସିଲେକ୍ସନ୍ ହୋଇପାରିବେ। ତାପରେ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟଙ୍କ ନାମ ଲେଖା ପାଇଁ ବ୍ଲକରୁ ଆପଣ ଗୋଟେ ବ୍ଲକରୁ ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଅନ୍ୟ ବ୍ଲକରୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦରଖାସ୍ତ ଗ୍ରହଣ କରାଯିବ ଶେଷ ତାରିଖ ଆପଣଙ୍କର 20/2/2021, ଅର୍ଥାତ୍ 20 ଫେବୃଆରୀ ଆପଣଙ୍କର ରହିଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ଫର୍ମରେ, ଯାହା ୱେବସାଇଟ୍ରେ ଉପଲବ୍ଧ, ଦରଖାସ୍ତ ପୂରଣ ସମ୍ପୂର୍ଣ୍ଣ ବିଦ୍ୟାଳୟ ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ଯେଉଁ ୱେବସାଇଟ୍ଟି ଆପଣଙ୍କର ରହିଛି, ww.oab.edu.inରେ ଆପଣଙ୍କର ରହିଅଛି। ସେଇ ୱେବସାଇଟ୍ରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରିକି ଆପଣଙ୍କର ଅଧ୍ୟକ୍ଷଙ୍କ ଉପରେ ଆପଣଙ୍କୁ ଦେଇକି ତାକୁ ଫିଲ୍ଅପ୍ କରିପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ଆପଣଙ୍କର 8/3/2021, ଅର୍ଥାତ୍ 8 ମାର୍ଚ୍ଚରେ ଆପଣଙ୍କର ରହିଅଛି। ଆଉ ଆପଣଙ୍କର ବ୍ଲକରେ ଉଦ୍ଦିଷ୍ଟ କେନ୍ଦ୍ରରେ ଅନୁଷ୍ଠିତ ହେବ। ଆପଣଙ୍କ ବ୍ଲକର ଯେଉଁ କେନ୍ଦ୍ର ରହିଛି, ସେଇ କେନ୍ଦ୍ରରେ ଆପଣଙ୍କର ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ତାପରେ ଏତଦ୍ ବ୍ୟତୀତ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀର ଖାଲି ଥିବା ବାର୍ଷିକ ପ୍ରବେଶ ଲାଟେରାଲ୍ ଏଣ୍ଟ୍ରି ପାଇଁ ମଧ୍ୟ ଫର୍ମ ୱେବସାଇଟ୍ରେ ଉପଲବ୍ଧ ରହିଅଛି। ଉକ୍ତ ପ୍ରବେଶିକା ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ନିୟମାବଳୀ ww.oab.edu.inରେ ମିଳିପାରିବ। ଛାତ୍ରଛାତ୍ରୀମାନେ ଯେଉଁ ବ୍ଲକର ଯେଉଁ ବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛୁକ ଭାବରେ ଦରଖାସ୍ତ ସୂଚନା ଦେବେ। ବିଭାଗ ସଂରକ୍ଷଣ ଚାହୁଁଥିବା ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଜାତିଗତ ପ୍ରମାଣପତ୍ର ସହ ଅନେକ ଆବେଦନ କରିପାରିବେ। ଚଳିତ ବର୍ଷ ବ୍ଲକରେ ଖୋଲିବାକୁ ଯାଉଥିବା 250 ଗୋଟି ବିଦ୍ୟାଳୟ ତାଲିକା ୱେବସାଇଟ୍ ଉପଲବ୍ଧ ଅଟେ। ଏଥିସହିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଦର୍ଶାଇ ଦିଆଯାଉଛି ଯେ ବର୍ତ୍ତମାନ ପାଇଁ ରାଜ୍ୟର 50 ଗୋଟି, ଆପଣଙ୍କ 50 ଗୋଟି ଆଦର୍ଶ ବିଦ୍ୟାଳୟରେ ବାଳିକା ବାଳିକାମାନଙ୍କ ରହିଥିବା ଆବାସିକ ତାଲିକାର ୱେବସାଇଟ୍ରେ ଉପଲବ୍ଧ ରହିଅଛି। ତେଣୁ ଆବାସିକରେ ଯେଉଁମାନଙ୍କ ରହିବାକୁ ଇଚ୍ଛା ରହିଛି ବାଳିକାମାନଙ୍କ ପାଇଁ ସ୍ପେଶାଲି, ସେମାନେ 50ଟି ଆଦର୍ଶ ବିଦ୍ୟାଳୟ ରହିଅଛି, ସେ ଆଦର୍ଶ ବିଦ୍ୟାଳୟ ସେମାନେ ଆପ୍ଲାଏ କରିପାରିବେ। କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଯାନବାହନ ବ୍ୟବସ୍ଥା କରାଯିବ ନାହିଁ। ଆଉ ଆପଣଙ୍କର ନାମ ଲେଖା ପରେ ଛାତ୍ରଛାତ୍ରୀଙ୍କ ନିଜ ସୁବିଧାରେ ରହିବେ ଏବଂ ବିଦ୍ୟାଳୟକୁ ଯିବା ଆସିବା କରିବେ, ଏତିକି ଆପଣଙ୍କର ଏଠାରେ ମେନସନ୍ କରାଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ww.oab.edu.inକୁ ଯାଇକି ସେଠାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ଆମକୁ ଜଣାଇ ପାରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, good bye.